ତାହେଲେ ଗୋହତ୍ୟା କିଏ ସେ କରିଛି ତୁମେ ଜାଣିଛ?
ଜାଣିନି ଆଜ୍ଞା, ଶୁଣିଛି।
କିଏ ସେ କରିଛି?
କହ ବୋଇଲେ କହିବି।
କିଏ ସେ କରିଛି କୁହ।
କହିବି?
ହଁ।
ଆପଣ ବସନ୍ତୁ।
କିଏ ସେ କରିଛି?
ଗୋହତ୍ୟା ପାପ ଆପଣ ନିଜେ କରିଛନ୍ତି ଆଜ୍ଞା।
ମୁଁ କହିବି ବୋଲି ମନେ କହୁଛ? ଆଚ୍ଛା, ମୁଁ କେଉଁ ସ୍ଥାନରେ ଗୋହତ୍ୟା କରିଛି ତୁମେ କହିପାରିବ?
କହିବି ଆଜ୍ଞା।
ଆଚ୍ଛା କୁହ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ
ବ୍ୟାସଦେବ ନାତି ହେ।
ଆଜ୍ଞା ଦେଖ, ଆପେ ଗୋବଧ କରିଣ ପାଶରି ଦେଲ କି ମନ?
ମୁଁ ନିଜେ।
ଆପଣ ନିଜେ କରିଛନ୍ତି ଆଜ୍ଞା, ମନେ ପକାନ୍ତୁ।
ନା ତ ମନେ ପଡୁନି।
ମନେ ପଡୁନି?
ନା।
ଫୁଟି ଆପେ ଗୋବଧ କରିଣ ପାଶରି ଦେଲ କି ମନ, କଣ୍ଡା ବଧୁଣ ଗଲ ଛଟତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଆଜ୍ଞା, ଆପଣଙ୍କର କ୍ଷତ୍ରିୟ ବଂଶରେ ନିୟମ ରହିଛି
ତ ଗଣ୍ଡାବତୀ ମାଂସ ଆଣିଲା ହେବା ପିତୃଶ୍ରାଦ୍ଧ।
ଶ୍ରାଦ୍ଧ ହେବ।
ଆଚ୍ଛା ଆଚ୍ଛା।
ଆପଣଙ୍କର ଜ୍ୟେଷ୍ଠ ଭାଇ ଯୁଧିଷ୍ଠିର କଣ କହିଲେ?
ହଁ। ଯିଏକି ଧର୍ମ ଯୁଧିଷ୍ଠିର।
ଆଜ୍ଞା।
କଣ କହିଲେ?
ଆପଣଙ୍କୁ କହିଲେ, ଅର୍ଜୁନ, ତୁମ୍ଭେ ଯାଇ ଗଣ୍ଡା ମାଂସ ଆଣିଲେ ପିତୃଶ୍ରାଦ୍ଧ ହେବ।
ହଁ, ଆଚ୍ଛା ଆଚ୍ଛା। ନିଶ୍ଚୟ।
ହେଲେ ଆପଣ ଗଣ୍ଡା ମାଂସ ଆଣିବାକୁ କେଉଁଠାରେ ଗଲେ ଜାଣିଛନ୍ତି?
ହଁ, କେଉଁ ସ୍ଥାନକୁ ଗଲି?
ଦେଖ, ମହେନ୍ଦ୍ର ଶିଖରେ ଯାଇ, ଅତି ମହେନ୍ଦ୍ର ଶିଖରେ ଯାଇ
ଗୋମାତା ଭେଟିଲ ତହିଁ।
ଆହୁରି ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ।
ହଁ, ଗଣ୍ଡା
ମାରିନେଲ ପ୍ରାଣ ଛାତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ମାଂସ ଆଣିବା ପାଇଁ ବୁଲି ବୁଲି ଯାଇ ମହେନ୍ଦ୍ର ଶିଖରେ ପହଞ୍ଚିଲେ।
ଆଚ୍ଛା ଆଚ୍ଛା। ମହେନ୍ଦ୍ର ଶିଖରେ ପହଞ୍ଚିଲି।
ମହେନ୍ଦ୍ର ଶିଖରେ ଗୋମାତାକୁ ଗଣ୍ଡା ବୋଲି ଆପଣ ବଧ କଲେ।
ହଁ। ଆଚ୍ଛା। ନିଶ୍ଚୟ ବଧ କରିଛି।
ଯେତେବେଳେ ଗଣ୍ଡା ବୋଲି ଗୋମାତାକୁ ବଧ କରିଛନ୍ତି, ସେଠି କଣ କରିଛନ୍ତି?
ବେଶ, କଣ?
ଆହୁରି ନୟନେ ଦେଖିଲ ଯହୁଁ କାତର ହୋଇଲା ତହୁଁ, ଦେଖ ନୟନେ ଦେଖିଲ ଯହୁଁ କାତର ହୋଇଲ ତହୁଁ, ଦେବତାଙ୍କୁ ସୁମରିଲ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ହେଲେ ମହାପ୍ରଭୁ, ଯେତେବେଳେ ଗଣ୍ଡା ବୋଲି ଗୋମାତାକୁ ବଧ କରିଛନ୍ତି ଆପଣ, ପାଖକୁ ଯେତେବେଳେ ଯାଇ ଦେଖିଲେ ଗୋମାତାଟାକୁ ଆପଣ ବଧ କରିଦେଇଛନ୍ତି, ସେତେବେଳେ ଛାନିଆ ହୋଇ କଣ କଲେ ନା ଦେବତା ମାନଙ୍କୁ ସୁମରଣା କଲେ।
ଦୂତ, ଆଚ୍ଛା ଆଚ୍ଛା। ହଁ। ନିଶ୍ଚୟ। ହଁ ହଁ।
ଦେବତା ମାନେ ସ୍ୱର୍ଗରୁ ଆସି କହିଲେ,
ତ ଦେବତା ମାନଙ୍କୁ ଏହିପରି ସ୍ମରଣ କଲି, କେଉଁ ନାମ ଧରି ଡାକିବି ପ୍ରଭୁ ତୁମରି ନାମ, ହେ ପ୍ରଭୁ ତୁମରି ନାମ, କଳନା ନାମ କଳନା ନାହିଁ ହୋଇଲି ଭ୍ରମ।
ଗଦା କଲି ଚକିଲ ଝିଅ, ଚକିଲ ଝିଅ, ତୋରି ପରି ମୁଁ।
କୁଲ କାଲି ଘଇତା କରି।
ଦୂତ, ଏହିପରି ମୁଁ ଦେବତାମାନଙ୍କୁ ସ୍ମରଣ କଲି।
ସେତେବେଳେ ଦେବତାମାନେ ସ୍ୱର୍ଗରୁ ଆସି ଆପଣଙ୍କୁ କହିଲେ, ଅର୍ଜୁନ କେଡ଼େ କଥା କଲ, ଗଣ୍ଡା ବୋଲି ଗୋମାତାକୁ ବଧ କଲ।
ହଁ, କଣ କହିଲେ? ଯାହା ତ କଲେ କଲ, ଗଣ୍ଡା ବୋଲି ଗୋମାତାକୁ ବଧ କରିଦେଲ।
ଯାହା ତ ଆଜ୍ଞା, ଯାହା ତ କଲ କଲ, ବର୍ତ୍ତମାନ ଗୋଟିଏ ଉତ୍ତମ ପଣ୍ଡିତ ଡାକି, ହଁ ବ୍ରାହ୍ମଣ ଡାକି
ଆଚ୍ଛା, ହଁ, ପଣ୍ଡିତ, ହଁ ହଁ, ତାହେଲେ ବ୍ରାହ୍ମଣ ଆଣିବାକୁ କିଏ ସେ ଗଲେ?
କହିବି।
ହଁ,
ହଟି ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ।
ବେଶ,
ଆଜ୍ଞା, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ବାଉରି କୁବରିଲେ ଝଟତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଚ୍ଛା ଆଚ୍ଛା, ଶୁଣ
ହେଲେ ଆଜ୍ଞା, ସେତେବେଳେ ଭୀମସେନ କଣ କଲେ ନା ବ୍ରାହ୍ମଣ ଆଣିବାକୁ ଗଲେ।
ଦୂତ, କଣ?
ଭୀମସେନ ତ ବଳତ୍କାରୀ ଲୋକ, କେଉଁ ବଜାରକୁ କିମ୍ବା କୋଉ ଗାଁ କି ସହରକୁ ଗଲେ ସିନା ବ୍ରାହ୍ମଣ ମିଳିବ, ଜଙ୍ଗଲ ଭିତରେ ବ୍ରାହ୍ମଣ ଆସିବ କୁଆଡୁ?
ଆଚ୍ଛା ଆଚ୍ଛା, ହଁ, ମିଳିଥାନ୍ତା ନାହିଁ
ଜଣେ ବାଉରି କଣ କରିଛି ଆଜ୍ଞା, କାଠ ହାଣିବାକୁ ଜଙ୍ଗଲକୁ ଆସିଥିଲା।
ପେଟ ପୋଷିବା ପାଇଁ।
ଭୀମସେନ ବଳତ୍କାରିଆ ଲୋକ, ଆପଣଙ୍କ ଭାଇ, ତାଙ୍କର ଚୁଟି ଧରି ଘୋଷାରି ଆଣିଲେ।
ଆଚ୍ଛା, ହଁ, ମୋ ଭାଇ। ଆଚ୍ଛା ଆଚ୍ଛା,
ହେଲେ ତାଙ୍କୁ କଣ ମନ୍ତ୍ର ଶ୍ଲୋକ ଜଣା ଅଛି କି ଆଜ୍ଞା?
ନାଇଁ ନାଇଁ, ତାକୁ ପଇସୁତା ଦେଲେ।
ସେଠି ଆପଣ କଣ କଲେ? ଦେଖ, ତାଙ୍କୁ ପଇତା ସୂତା ଦେଲେ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲେ।
ଆଚ୍ଛା
ଆହୁରି ତାଙ୍କୁ ପଇତା ସୂତା ଦେଲେ, ବ୍ରହ୍ମ ମନ୍ତ୍ର ସିଦ୍ଧ କଲେ। ତେଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ ବ୍ୟାସଦେବ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ବ୍ୟାସଦେବ ନାତି ହେ।
ଆଜ୍ଞା, ଏହିପରି ଆପଣ ନିଜେ ଗୋ ହତ୍ୟା ପାପ କରିଛନ୍ତି, ବାଉରିକୁ ବ୍ରାହ୍ମଣ କରି ସେଇଠୁ ଗୋମାତାରେ।
ଦୂତ, ଆଚ୍ଛା ଦୂତ, କାଳେ ସେ ଦେବକନ୍ୟା କି ବା ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ ଦୂତ।
ଆଜ୍ଞା ଆଜ୍ଞା
ତେଣୁକରି ୟାକୁ ବନ୍ଧନ କଷ୍ଟରେ ଉଦ୍ଧାର କରି ୟାର ନାମ ଆଉ ଗ୍ରାମ ବୁଝିକରି ଆସ।
ଆଜ୍ଞା, କ୍ଷୀରି ଖା ବୋଇଲା କିଏ ସେ, ଲେଟିନିକି ଯା ବୋଇଲା କିଏ ସେ। ଆପଣ ଜଣେ ବାଦୁଡ଼ି ଅଂଶର ପିଲା ଆଜ୍ଞା, ଆପଣ ଜଣେ ବାଦୁଡ଼ି ଅଂଶର।
କଣ
ଦେଖ ହେ, ବାଦୁଡ଼ି ମାନେ ଯୋଉ ବାଟେ ଖାଆନ୍ତି ସେ ବାଟେ ଝାଡ଼ା ଫେରନ୍ତି ନା ନାହିଁ?
ତାଙ୍କୁ ଅଭିଶାପ ମିଳିଛି ଜାଣିଛ? ସେ ପଶୁ ଆଉ ପକ୍ଷୀଙ୍କ ମଧ୍ୟରେ ଦି ଜଣ ରହି ତାକୁ ଅଭିଶାପ ମିଳିଛି।
ଅଭିଶାପ।
ଯେପଟେ ଖାଇଛୁ ଆମର ସେପଟେ ହିଁ ବାନ୍ତି କରିବୁ।
ଆପଣ ସେଇପରି କାମଟା କଲେ ଆଜ୍ଞା।
କଣ ମୁଁ କଲି?
ଆଗ କହିଲେ ବନ୍ଦନ କର ବୋଲି, ଏବେ କହୁଛନ୍ତି ବନ୍ଦନରୁ ମୁକ୍ତି କର ବୋଲି।
ଦୋଷ କରିଥିବାରୁ ପାପ ଲାଗିବ ବୋଲି।
ହେଲେ ଆପଣ କୋଉ ପାପ କଲେ କୋଉ ଦଣ୍ଡ ଦେବା କଥା ଆପଣ ଜାଣିଛନ୍ତି? ଜାଣିଛନ୍ତି?
ପାପ କଲେ ଦଣ୍ଡ ଦିଆଯାଏ।
ହେଲେ ଆଜ୍ଞା, ଏବେ ବର୍ତ୍ତମାନ ତାକୁ ମୁକ୍ତି କରିଦେବା।
ହଁ, ଉଦ୍ଧାର କର।
ମଣିମା, ଏ ଝିଅ, ନାମ ଗ୍ରାମ କହିବ ନା ବନ୍ଧନ ହୋଇ ରହିବ ବା?
ପ୍ରତିହାର, ମୋତେ ବନ୍ଧନରୁ ମୁକ୍ତ କରିଦେଲେ ମୁଁ ମୋ ନାମଗ୍ରାମ କହିଦେବି।
ଏ ମାମୁଁ, ଏ ମାମୁଁ, ତାକୁ ମୁତା ମୋଡ଼ଲାଣି ବନ୍ଧ ଆଡ଼େ ନେଇ ବୋଲି କହୁଛି।
ମୂର୍ଖ ପିଲା, ବନ୍ଧନରୁ ମୁକ୍ତି କରିବାକୁ କହୁଛି, ଖୋଲିବାକୁ କହୁଛି।
ମତେ ଶୁଭିଲା ମତେ ମୁତା ମୋଡ଼ଲାଣି ବନ୍ଧ ଆଡ଼େ ନେଇ ବୋଲି।
ହେ ରାଣ୍ଡି ହେଲେ ଜାଣିଲା ନା, ସେଇଟା କଲା ଭଲ ଲୋକର ମହତ୍ଵ ନେଲା। ଆଗରୁ ଯଦି କହିଥାନ୍ତା
ମାତ୍ର ମାମୁଁ ଗୋଟେ କଥା ମନେ ରଖିଥିବୁ, କେବେ ବିଶ୍ୱାସ କରିବୁନି।
କାହିଁ
तेरी माया किसको नहीं पाया, जिसको पाया ए पछताया, जिसको न पाया भी ए पछताया। ଏବେ ଖୋଲିଦେବୁ, କହିବ ନ କଲେ ମୋର କିରଣ କରିବୁ କି ସରିବ ତୁ ପାଇପ।
ନାଇଁ ରେ ଏ ବାୟା,
ହଉ, ସେତେବେଳେ ପାଇବାର କଥା ଗୁଡ଼ିକ ହେତୁ କରିବୁ ଆଉ।
ଭଲ ପିଲାଟାରେ କହିଦବ।
ହଁ ହଁ,
ତୁ ତ ପଛେ ପଛେ କରି ଲାଗିଥା ଏ ଝିଅ, ହଡ଼ି ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ବିବଛ ଘଇତା। ତୁ ତ ପଛେ ପଛେ
ତୁ ପଛେ ପଛେ କରି ଯାଇଥାଲ ଝିଅ ପାଇବୁ ବାୟା ଘଇତା।
ଏ ଯା ଦେଢ଼ ସୁର ଗୋ ନଣନ୍ଦ ଯା ଦେଢ଼ଶୁର ଗୋ ନଣନ୍ଦ ଦେବର, ସମସ୍ତେ କହିବେ ରହିଥା ରହିଥା ପାଇବୁ ବିବଚ ଘଇତା।
ମୋର ପଛେ ପଛେ କରି ଲାଗିଥା ଝିଅ ପାଇବୁ ଘଇତା।
ଏ ଏ ମା କେତେ ଅବାଡୁଆ ହୋଇ ତୁ ରହିବୁ।
କିଏ କିଏ ମାମୁଁ କିଏ?
ମୋ ପିଲା ବା।
ଏ ବୋପା।
ଦେଖୁନୁ।
ହଁ, କିଛି ନାହିଁ।
ଝିଅ କେତେ ଅବାଡୁଆ ହୋଇ ତୁ ରହିବୁ, ଗୋଟି ଘୋଟାଇ ଦେଇଛି ବିଧି ବିଧାତା ପାଇବୁ ବିବଞ୍ଚ ଘଇତା। ତୁ ତ ପଛେ ପଛେ କରି ଲାଗିଥା ଝିଅ ପାଇବୁ ସୁନ୍ଦର ଘଇତା।
ଏ ମାମୁଁ, ପିଲାର ବାଡୁଆ ପାଣି ଫିଟିଲା କିରେ? ଫିଟିଲା, ଫିଟିଲା, ହଉ।
ଫିଟିଗଲା।
କେତେ କଷ୍ଟରେ ଯାଇକି ଫିଟିଲା।
ହେଲେ।